13,000 ଟଙ୍କା ନେଇଥିଲି, କୃଷ୍ଣ କେନ୍ଦ୍ର ତାଙ୍କ ପୁଅକୁ ଦେଲି। ତାପରେ ସିଏ ତାକୁ ନେଇକି ଗୋଟେ ମୋବାଇଲ କିଣିଲେ। ତାପରେ ମୁଁ ଯେତେବେଳେ କହିଲି ମୋତେ ମୋବାଇଲ ଦେ, ସେ କହିଲେ ଯେ ତୁ ଗହଣା ଆଣେ, ଗୋଟେ ଲ୍ୟାପଟପ୍ କିଣିବା। ତାପରେ ନେଇସାରିଲା ପରେ, ତା ଲ୍ୟାପଟପ୍ ନେଇସାରିଲା ପରେ କହୁଛି ତୁ ଆଇଡ଼ି ଫାଇଡ଼ି କିଣିକି ପାଟି କଲେ ମୋତେ। ତାପରେ ମୁଁ ଘରେ କହିଲା ବେଳୁ ଏୟା ଘରୁ ନେଇଥିଲି କାନ ଯେଉଁ ନାନ୍ ଆଉ ଗୋଟେ ଚୁଡ଼ି ତିନି ପଟ ଆଉ ବର୍ତ୍ତଟାକୁ ରାଜ ଦେଇଥିଲି, ସେ ଆମ ଘର ପାଖରେ। ଆଉ ଯେତିକି ଗହଣା ଆମ ଘର ପାଖରେ ଗୋଟେ ଝୁଣାଟି ଅଛି, ତାଙ୍କୁ ଦେଇଥିଲି। ସେ ସବୁ ଏମିତି ବ୍ଲାକମେଲିଂ କଲେ, ସେଇଥିପାଇଁ ମୁଁ ଦେଲି ସେ ଫ୍ରି ଫାୟାର।
ଶୁଣିଲେ ତ ଏ ନାବାଳକ ଜଣକ କ'ଣ କହୁଛି? ମୋବାଇଲ ଗେମ୍ ନିଶାରେ ପଡ଼ି ଜଣେ ନାବାଳକ କେମିତି ନିଜ ଘରେ କଳାକନା ବୁଲାଇଛି। 2 ସପ୍ତାହ ମଧ୍ୟରେ ନାବାଳକ ନଗଦ 13,000 ଟଙ୍କା ସହିତ ଥର ଥର କରି 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଘରୁ ଲୁଚାଇ ନେଇ ପଡ଼ୋଶୀଙ୍କୁ ଦେଇଛି। ଏଥିସହିତ ନାବାଳକ ଜଣକ ପଡ଼ୋଶୀଙ୍କ ଦ୍ୱାରା ବ୍ଲାକମେଲର ଶିକାର ହୋଇ ବାରମ୍ବାର ଘରୁ ଚୋରି କରିଥିବାର ଅଭିଯୋଗ ହୋଇଛି। ଘରୁ ଟଙ୍କା ଚୋରି କରି ପଡ଼ୋଶୀଙ୍କ ଦ୍ୱାରା କିଣାଇଥିଲା ସ୍ମାର୍ଟଫୋନ୍। ଏବେ ପାରାଦୀପରେ ଏହି ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୋବାଇଲ ଖେଳ ନିଶା ପାଇଁ ଟ୍ରାପ୍ ହୋଇଗଲା ନାବାଳକ। ମୋବାଇଲରେ ଗେମ୍ ନ ଖେଳିବାକୁ ବାପା ମାଙ୍କ ତାଗିଦ ଯୋଗୁଁ ଘରୁ ଜିନିଷ ଚୋରି କରି ପଡ଼ୋଶୀଙ୍କୁ ଦେଇଦେଲା 12 ବର୍ଷ ବୟସର ନାବାଳକ। ମୋବାଇଲ ଖେଳ ନିଶା ଏମିତି ଘାରିଲା, ଶେଷରେ ନିଜ ଘରୁ ଗୋଟିଏ ପରେ ଗୋଟିଏ ଜିନିଷ ଚୋରି କରି ପଡ଼ୋଶୀଙ୍କୁ ଦେଇଦେଲା ସେ। ମାମଲା ଥାନାରେ ପହଞ୍ଚିବା ପରେ ଘଟଣା ଏବେ ପଦାକୁ ଆସିଛି। ଅଭିଯୋଗ ଅନୁଯାୟୀ ପାରାଦୀପ ବଡ଼ପଡ଼ିଆ ଅଞ୍ଚଳରେ ଏକ ବସ୍ତିରେ ମା ବାପାଙ୍କ ସହ ରହୁଛନ୍ତି ଜଣେ ଷଷ୍ଠ ଶ୍ରେଣୀର ଛାତ୍ର। ଘରେ ପାଠ ନ ପଢ଼ି ମୋବାଇଲରେ ଗେମ୍ ଖେଳୁଥିବାରୁ ପୁଅକୁ ଆକଟ କରିଥିଲେ ବାପା ମା। ବାପା ମାଙ୍କ ଅଜାଣତରେ ଘରୁ 13,000 ଟଙ୍କା ନେଇଯାଇଥିଲା ନାବାଳକ। ପଡ଼ୋଶୀଙ୍କ ଦ୍ୱାରା ମୋବାଇଲ କିଣି ପଡ଼ୋଶୀ ଘରେ ହିଁ ମୋବାଇଲ ଖେଳେ। ଏହି ସୁଯୋଗରେ ଦୁଇ ପଡ଼ୋଶୀ ମୋବାଇଲ କିଣି ଖେଳୁଥିବା ନେଇ ଘରେ କହିଦେବାକୁ ଧମକାଇ ବ୍ଲାକମେଲ କରିଥିବା ଅଭିଯୋଗ ହୋଇଛି। ଘରୁ ଚୋରି କରିଥିବା ସୁନା ଜିନିଷରେ ଏକ ଲାପଟପ୍ ମଧ୍ୟ କିଣାଯାଇଛି। ନାବାଳକକୁ ପ୍ରବର୍ତ୍ତାଇ ଘରୁ ସୁନା ଗହଣା ପଡ଼ୋଶୀ ନେଇଥିବା ଅଭିଯୋଗ ହୋଇଛି। ନିଜ ଗାଁକୁ ଯିବା ପାଇଁ ନାବାଳକର ମା ଗହଣା ପିନ୍ଧିବାକୁ ଆଲମିରା ଖୋଲିବା ପରେ ଏହି ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଏନେଇ ଗତ ମଙ୍ଗଳବାର ପାରାଦୀପ ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ କିଛି ଗହଣା, ଲାପଟପ୍ ଓ ମୋବାଇଲ ଉଦ୍ଧାର ହୋଇଛି। ଅନ୍ୟପକ୍ଷରେ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ଅଭିଯୁକ୍ତ ପଡ଼ୋଶୀ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଜଣେ ପଡ଼ୋଶୀ ଲୋକ, ସେ ମୋ ପୁଅକୁ ଫୋନ ନିଶା ଦେଖେଇକିରି ତାକୁ ପଇସା ମଗେଇ ଫୋନ କିଣେଇ ଆଉ ଖେଳ ଦେଖେଇକିରି ଗୋଟିଏ ଗୋଟିଏ ଜିନିଷ ତାଠୁ ନେବାକୁ ଯାଇଛନ୍ତି। ଆଉ ତାପରେ କହିଲେ ଖେଳ ଯଦି ଫୋନରେ ହେବ ନାହିଁ, ଗୋଟେ ଲାପଟପ୍ କିଣିବା। ସେ ଲାପଟପ୍ କିଣିବା ପାଇଁ ଜିନିଷ ସବୁ ଆଣେ, ସେ ଜିନିଷ ନେଇଛି। ଆଉ ସେ ଜିନିଷ ଗହଣା ଗାଣ୍ଠି ସବୁ ନେଇଛି। ଆଉ ଯଦି ଗହଣା ଗାଣ୍ଠି ସେ 5-6 ଲକ୍ଷ ଟଙ୍କା ଭିତରେ ହବ, 5-6 ଲକ୍ଷ ଟଙ୍କା ହବ। ଆଉ ସେତିକ ଜିନିଷ। ଆଉ ମୁଁ ଜାଣିଲି ଗାଁକୁ ଯିବା ପାଇଁ ବାହାରିଲା ବେଳକୁ, ଖୋଜିଲା ବେଳକୁ ଏହା ଜାଣିଲି। ଆଉ ସବୁ ଆଉ ଗୋଟେ ଗୋଟେ ସବୁ ଜାଣିଲି। ଆଉ ହଁ, ଏତଲା ଦିଆହେଇଛି ଯେଉଁ ଏଇ ଯେଉଁ ମଙ୍ଗଳବାର ଦିନ। ଆଉ ପଡ଼ୋଶୀ ଦି ଘର। ଆଉ ଅଧିକା ଅଧିକା ଧନ ଯଦି ମାନେ ମୋ ପୁଅ ସବୁ ଯାଉ ଯାହା ଥିଲା ସବୁ ନ ଯଦି ମୋ ପୁଅ ନ କହିକି ସବୁ ନେଇଛି, ଆମେ ଦେଖିବାରୁ ସିନା ଜାଣିଲେ। ଯଦି ନ କହିକି ସବୁ ନେଇଥାନ୍ତା, ସବୁ ନେଇ ସାରିଲା ପରେ ମୋ ପୁଅକୁ ଆକୁ ରଖିଥାନ୍ତେ? ସେତିକି ହେଉଛି ବଡ଼ କଥା, ନହେଲେ ଆଉ କିଛି ନାହିଁ। ନ୍ୟାୟ ତାଙ୍କୁ ଯାହା ଶାସ୍ତି ଦେବେ, ଆଉ କ'ଣ କରିବି? ଛୋଟ 12 ବର୍ଷର ପୁଅ, ସେ କିଛି ଜାଣିନାହିଁ। ସେ ମୁଁ ତାକୁ ପଚାରିଲି, ମୁଁ କହିଲି ତୁ ଏ ଜିନିଷ ନେଲୁ କାହିଁକି? ନା ବୋଉ ମୋତେ ଗୋଟେ ମାଗିଲି, ମୁଁ ଫେର ମୁଁ ଜାଣିନି। ମୁଁ କହିଲି ତୁ ନେଇ ଆସି। ମୁଁ କହିଲି ମୋ ବୋଉକୁ ଦେଇଦେବ? ନା ହଁ, ମୁଁ ତୋ ବୋଉକୁ ସବୁ ଦେଇଦେବୁ, ତୁ ଖେଳି ସାରେ, ଆମେ ସବୁ ଜିନିଷ ନେଇକି ଦେଖିବୁ, ଦେଖି ସାରି ତ ଦେଇଦେବୁ କହିକି ସବୁ ଜିନିଷ ନେଇଯାଇଛନ୍ତି। ସେଇଟା ଫ୍ରି ଫାୟାର କ'ଣ କହୁଥିଲା ତ ଆମେ ବି ଜାଣୁ ସେ ଖେଳ ବିଷୟରେ ବାପା ମା, କିନ୍ତୁ ସେ ମୋବାଇଲ ଯେଉଁ ଖେଳନ୍ତି ଯେଉଁ।